Hello friends, good evening, welcome to Exam Khati. Exam ଖଟିରେ ଆଜି କରେଣ୍ଟ ନ୍ୟୁଜ୍ ଆନାଲିସିସ୍, କରେଣ୍ଟ ଆଫେୟାର୍ସରେ ଆପଣମାନଙ୍କ ପାଇଁ ଟପିକ୍ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଗୁଡ଼ିକ 2024ରେ ନ୍ୟୁଜ୍ରେ ରହିଛି, ସେଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫାଷ୍ଟ ଦେଖିବା, where is the headquarter of NATO located? ନାଟୋର headquarter କେଉଁଠି ଅଛି? Paris, France, Vienna, Austria, Brussels, Belgium, Washington, US. Option ହେଲା Brussels, Belgium. Option C correct answer, Brussels, Belgium. ନାଟୋର full form କ'ଣ? ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ବା ନାଟୋ। କେବେ ଫର୍ମେସନ୍ ହେଇଥିଲା ନା 4 ଏପ୍ରିଲ 1949ରେ। ୟାର ଉଦ୍ଦେଶ୍ୟ ଥିଲା ମିଲିଟାରୀ ଆଲିଆନ୍ସ, ଯେଉଁଥିରେ ଏଇ ଯେଉଁ 33 ବା 30ଟା ଦେଶ, 30 33ଟା ଦେଶ ବର୍ତ୍ତମାନ ଅଛନ୍ତି। ଫାଷ୍ଟ ଥିଲେ 31, ଫାଷ୍ଟ ଥିଲେ 30, ତାପରେ ବର୍ତ୍ତମାନ ଅଛନ୍ତି 33ଟେ। ଏମାନେ ମିଶିକି ମିଳିତ ଭାବରେ ଯଦି ଏମାନଙ୍କ ଭିତରୁ କେହି ବି ଗୋଟେ ଦେଶ ଅନ୍ୟ ଦେଶ ସହିତ ମାନେ ଯୁଦ୍ଧ କଲା ବା ଆକ୍ରମଣ କଲା, ତାହେଲେ ଇଏ 33 ଦେଶ ମିଶିକି ଯୁଦ୍ଧ କରିବେ। ଯଦି କୌଣସି ଗୋଟେ ଅନ୍ୟ ଦେଶ ଏଇ 33 ମେମ୍ବର କଣ୍ଟ୍ରି ଉପରେ, କୌଣସି ବି ଗୋଟେ କଣ୍ଟ୍ରି ଉପରେ ଯଦି ଆଟାକ୍ କରୁଛନ୍ତି, ତାହେଲେ ଏଇ 33 ଦେଶ ମିଶିକି ତା ସହିତ ଯୁଦ୍ଧ କରିବେ। ଇଏ ହେଲା ନାଟୋର କାମ। ଠିକ୍ ଅଛି। Next, who has been appointed as the chief economist of the World Bank recently? World ବ୍ୟାଙ୍କର ଚିଫ୍ ଇକୋନୋମିଷ୍ଟ କିଏ? Indermit Gill. Indermit Gill, option D correct answer. ତ ଯେଉଁ ୱାର୍ଲଡ ବ୍ୟାଙ୍କ, ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ୱାସିଂଟନ ଡିସି। ତାର ପ୍ରେସିଡେଣ୍ଟ କିଏ ଅଛନ୍ତି? ଅଜୟ ବାଙ୍ଗା। ଆଉ ଚିଫ୍ ଇକୋନୋମିଷ୍ଟ ଇନ୍ଦରମିତ ଗିଲ୍। ଠିକ୍ ଅଛି। Next, who has been the first female deputy managing director of IMF? IMF ର female deputy managing director, first female deputy managing director କିଏ? Option A, Gita Gopinath. Gita Gopinath ହେଉଛନ୍ତି ଆଇଏମ୍ଏଫ୍ର first female deputy managing director. ତ ଜାଣିବା, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍, ତାର ଫାଉଣ୍ଡେସନ୍ ହେଇଥିଲା 27 ଡିସେମ୍ବର 1944ରେ। ହେଡ଼କ୍ୱାର୍ଟର ୱାସିଂଟନ ଡିସି, ୟୁଏସ୍ରେ ଅଛି। ମେମ୍ବରସିପ୍ 190 କଣ୍ଟ୍ରି। ବିଶ୍ୱର 190ଟି ଦେଶ ମିଶିକି ଆଇଏମ୍ଏଫ୍ ବା ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡର ପ୍ରତିଷ୍ଠା କରିଥିଲେ ବା ଗଠନ କରିଥିଲେ। କେବେ ନା 27 ଡିସେମ୍ବର 1944ରେ। ଏମ୍ଡିଓ କିଏ ନା କ୍ରିଷ୍ଟାଲିନା ଜର୍ଜିଭା, ବୁଲଗେରିଆର। ନି ଚିଫ୍ କ'ଣ ଫିମେଲ୍ ଡେପୁଟି ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି ଗୀତା ଗୋପୀନାଥ। Next, who has been the new president of FATF, Financial Action Task Force? Financial Action Task Force ର new president T Rajakumar. T Rajakumar, option B correct answer. FATF, Financial Action Task Force, ୟାର ହେଡ଼କ୍ୱାର୍ଟର ଅଛି କେଉଁଠି ନା ପ୍ୟାରିସ୍। କେଉଁଠି ଅଛି? ପ୍ୟାରିସରେ। ମେମ୍ବରସିପ୍ ହେଲା 39 ଷ୍ଟେଟ୍। ପ୍ରେସିଡେଣ୍ଟ ଟି ରାଜା କୁମାର, ଯିଏ ବିଲଙ୍ଗ କରନ୍ତି କେଉଁଠୁ? ସିଙ୍ଗାପୁରରୁ। ଫର୍ମେସନ୍ ହେଇଥିଲା କେବେ? 1989ରେ। କାହା ଦ୍ୱାରା ନା ଜି7 କଣ୍ଟ୍ରି ଦ୍ୱାରା। ଜି7 କଣ୍ଟ୍ରିମାନଙ୍କ ଦ୍ୱାରା ହେଇଥିଲା ଫର୍ମେସନ୍। କ'ଣ? FATF ବା ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ, ଯାହାର ହେଡ଼କ୍ୱାର୍ଟର ପ୍ୟାରିସରେ ଅଛି। Who has been appointed as the new head of UNICEF recently? ୟୁନିସେଫ୍ର ନୂଆ ହେଡ଼୍ କିଏ ବା ନୂଆ ମୁଖ୍ୟ କିଏ? Catherine Russell. Catherine Russell, option A correct answer. ତାର ୟୁନିସେଫ୍ର ହେଡ଼କ୍ୱାର୍ଟର କେଉଁଠି ନା ନ୍ୟୁୟର୍କରେ। ହେଡ଼କ୍ୱାର୍ଟର ନ୍ୟୁୟର୍କରେ, ନ୍ୟୁୟର୍କ, ଆମେରିକା। ହେଡ଼୍ କିଏ? କ୍ୟାଥେରାଇନ୍ ରସେଲ। ହେଡ଼କ୍ୱାର୍ଟର ହେଲା ନ୍ୟୁୟର୍କ। ଫାଉଣ୍ଡେସନ୍ ହେଇଥିଲା 11 December 1946ରେ। ୟୁନିସେଫ୍ କ'ଣ? United Nations Children Emergency Fund. Next, Ngozi Okonjo Iweala, the first woman director general of World Trade Organization. She is from which country? World Trade Organization ର first women director ସେ କେଉଁ ଦେଶରୁ ବିଲଙ୍ଗ କରନ୍ତି ନା ନାଇଜେରିଆ। କେଉଁଠୁ? Option C correct answer, Nigeria. ଠିକ୍ ଅଛି। ଗୋଜି ଓକୋଞ୍ଜୋ ଇୱେଲା କେଉଁ ଦେଶରୁ ବିଲଙ୍ଗ କରନ୍ତି? ନାଇଜେରିଆ। ସେ କ'ଣ ନା first women director general of World Trade Organization ବା WTO। ଠିକ୍ ଅଛି। WTOର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଜେନେଭା, ସୁଇଜରଲ୍ୟାଣ୍ଡ। ମେମ୍ବରସିପ୍ କଣ୍ଟ୍ରି 164। ଠିକ୍ ଅଛି। Next, World Health Organization. World Health ଅର୍ଗାନାଇଜେସନର headquarter Geneva, ସୁଇଜରଲ୍ୟାଣ୍ଡରେ ଅଛି। ତା'ର ଡାଇରେକ୍ଟର ଜେନେରାଲ ହେଉଛନ୍ତି ଟେଡ୍ରସ୍ ଆଧାନମ୍, ଯିଏ ବିଲଙ୍ଗ କରନ୍ତି ଇଥିଓପିଆରୁ। ଠିକ୍ ଅଛି। Jeremy Farrar, chief scientist at WHO, World Health ଅର୍ଗାନାଇଜେସନର chief scientist. ଆଉ କିଛି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ବିଷୟରେ କିଛି ଜାଣିବା ଇଏ କରିକି, ଯେଉଁଗୁଡ଼ାକ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିଲା କ'ଣ? ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ବା ILO, ଯାର ହେଡ଼କ୍ୱାର୍ଟର ଅଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ଜେନେଭା, ସୁଇଜରଲ୍ୟାଣ୍ଡ। ମେମ୍ବର ହେଉଛି 187। ଫର୍ମେସନ୍ ହେଇଥିଲା 1919ରେ। ତାପରେ ଆସିଲା ୱିପୋ ବା ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍ ବା ୱିପୋ। ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଇଏ ବି ସୁଇଜରଲ୍ୟାଣ୍ଡ ଜେନେଭାରେ ଅଛି। ମେମ୍ବରସିପ୍ ହେଉଛନ୍ତି 139 କଣ୍ଟ୍ରି। ଇମ୍ପୋର୍ଟାଣ୍ଟ ବେଶୀ ହେଉଛି ହେଡ଼କ୍ୱାର୍ଟର ଆଉ ମେମ୍ବରସିପ୍ କଣ୍ଟ୍ରି। ଠିକ୍ ଅଛି। ନେକ୍ସଟ, ସୁଇଜରଲ୍ୟାଣ୍ଡରେ ଆଉ କ'ଣ କ'ଣ ଅଛି ଜେନେଭାରେ? UNCTAD, United Nations Conference on Trade and Development. ତ ୟାର ହେଡ଼କ୍ୱାର୍ଟର ଅଛି କେଉଁଠି? ସୁଇଜରଲ୍ୟାଣ୍ଡ ଜେନେଭା। ଆଉ କ'ଣ ଅଛି ସୁଇଜରଲ୍ୟାଣ୍ଡରେ? International Committee of Red Cross, ICRC. ICRCର headquarter ଇଏ ବି ଜେନେଭା, ସୁଇଜରଲ୍ୟାଣ୍ଡ। WMO ବା ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍, ଇଏ ବି Geneva, Switzerland. World Economic Forum, World Wide Fund of Nature, IUCN ବା International Union for Conservation of Nature, ଇଏ ଅଛି ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡରେ। କ'ଣ? World Wide Fund of Nature ଆଉ IUCN ଏ ଦୁଇଟା ଅଛି ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡରେ। ବାକି ସବୁ ଅଛି କେଉଁଠି ନା ଜେନେଭା, ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡର ଜେନେଭାରେ। ଏ ଦୁଇଟା ଇମ୍ପୋର୍ଟାଣ୍ଟ, କାହିଁକିନା ସୁଇଜରଲ୍ୟାଣ୍ଡର ଅଲଗା ସହରରେ ଅଛି ଗ୍ଲାଣ୍ଡ, କନଫ୍ୟୁଜ୍ ହେବ ଏକ୍ଜାମ୍ରେ। ତେଣୁ ଏଇ ଦୁଇଟା ମନେ ରଖିବା ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। Next, United Nation Educational, Scientific and Cultural Organization ଯେଉଁଟା ଅଛି ପ୍ୟାରିସରେ, ମେମ୍ବର ସଂଖ୍ୟା 193 member state ଅଛନ୍ତି। United Nations Educational, Scientific and Cultural Organization, UNESCO, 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 UNESCO. ଠିକ୍ ଅଛି। ଏହାର ହେଡ଼କ୍ୱାର୍ଟର ପ୍ୟାରିସ୍, ଫ୍ରାନ୍ସରେ। ତାପରେ UN ବା ୟୁନାଇଟେଡ୍ ନେସନ୍ସ ବା ଜାତିସଂଘ, ଇଏ ଅଛି ନ୍ୟୁୟର୍କ, ୟୁଏସ୍ର, ୟୁଏସ୍ ବା ୟୁନାଇଟେଡ୍ ଷ୍ଟେଟ୍ସର ନ୍ୟୁୟର୍କରେ। ମେମ୍ବରସିପ୍ 193 କଣ୍ଟ୍ରି ରହିଛନ୍ତି, ଟୁ ଅବଜର୍ଭର ଷ୍ଟେଟ୍ସ, ତା ସହିତ ଟୁ ଅବଜର୍ଭର ଷ୍ଟେଟ୍ସ। ଠିକ୍ ଅଛି। ଏମାନେ ଟେମ୍ପୋରାରୀ ଦୁଇଟା, ଏଇ ଦୁଇଟା ଷ୍ଟେଟ୍ ହେଉଛନ୍ତି ପ୍ରତିବର୍ଷ ଟେମ୍ପୋରାରୀ। ସେକ୍ରେଟାରୀ ଜେନେରାଲ ଅଛନ୍ତି ଆଣ୍ଟୋନିଓ ଗୁଟେରେସ୍, ଯିଏ ବିଲଙ୍ଗ କରନ୍ତି ପର୍ତ୍ତୁଗାଲରୁ। ଡେପୁଟି ସେକ୍ରେଟାରୀ ଜେନେରାଲ ଆମିନା ଜେ ମହମ୍ମଦ, ଅମିନା ଜେ ମହମ୍ମଦ। ନେକ୍ସଟ ଆସିଲା UNDP, United Nations Development Programme. UNDPର headquarter ଇଏ ବି ନ୍ୟୁୟର୍କ, ୟୁଏସ୍ରେ। ଆଉ ହେଡ଼୍ ଅଛନ୍ତି ଆଚିମ୍ ଷ୍ଟେନର, ଯିଏ ବିଲଙ୍ଗ କରନ୍ତି ବ୍ରାଜିଲରୁ। ଠିକ୍ ଅଛି। ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ, USA।
ତାପରେ United Nations Environment Programme, UNEP, ୟାର ହେଡ଼କ୍ୱାର୍ଟର ହେଉଛି ନାଇରୋବି, କେନିଆରେ। ୟାର ଆସିଲା କେଉଁଠି? କେନିଆରେ। ଠିକ୍ ଅଛି, ହେଡ଼କ୍ୱାର୍ଟର ଆସିଲା କେନିଆରେ। ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଇଞ୍ଜର ଆଣ୍ଡରସନ୍, ଯିଏ ବିଲଙ୍ଗ କରନ୍ତି ଡେନମାର୍କରୁ। ଠିକ୍ ଅଛି। ଆଉ କ'ଣ? World Environment Day, World Environment Day ପାଳନ କରାଯାଏ କେବେ ନା 5th June. 5th June, ପ୍ରତିବର୍ଷ 5 ଜୁନରେ ୱାର୍ଲଡ ଏନଭାୟରମେଣ୍ଟ ଡେ ପାଳନ କରାଯାଏ। ନେକ୍ସଟ ଆସିଲା FAO UN, Food and Agriculture Organization of the United Nations. Food and Agriculture ଅର୍ଗାନାଇଜେସନର headquarter ଇଏ ଆସିଲା ରୋମ୍, ଇଟାଲୀ। ରୋମ୍ର ଇଟାଲୀରେ। ଡାଇରେକ୍ଟର ଜେନେରାଲ କ୍ୟୁ ଡୋଙ୍ଗୟୁ, ଯିଏ ବିଲଙ୍ଗ କରନ୍ତି କେଉଁଠୁ? ଚାଇନାରୁ। ଠିକ୍ ଅଛି। Next OPEC, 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 Organization of the Petroleum Exporting Countries. ତ ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ଭିଏନା, ଅଷ୍ଟ୍ରିଆରେ ଅଛି। ୟାର ହେଡ଼କ୍ୱାର୍ଟର ଭିଏନା, ଅଷ୍ଟ୍ରିଆ। ମେମ୍ବରସିପ୍ ହେଲେ 13 କଣ୍ଟ୍ରିଜ୍। ଠିକ୍ ଅଛି। Next, World Anti Doping Agency, AIDA, WADA, World Anti Doping Agency, WADA. ୟାର ହେଡ଼କ୍ୱାର୍ଟର ମଣ୍ଟ୍ରିଏଲା, କ୍ୱେବେକ୍, କାନାଡ଼ାରେ ଅଛି। ଠିକ୍ ଅଛି। ୟାର headquarter Canada, Montreal, Canada. Next, ICAO, International Civil Aviation Organization ବା ICAO, ୟାର ହେଡ଼କ୍ୱାର୍ଟର ICAO, ୟାର ବି ହେଡ଼କ୍ୱାର୍ଟର ମଣ୍ଟ୍ରିଏଲ, କାନାଡ଼ା। ଠିକ୍ ଅଛି, Montreal, Canada. Next, Asian Development Bank ବା ADB, ୟାର ହେଡ଼କ୍ୱାର୍ଟର ମାନିଲା, ଫିଲିପିନ୍ସ। ଠିକ୍ ଅଛି, ମାନିଲା, ଫିଲିପିନ୍ସ। ୟାର ମେମ୍ବରସିପ୍ କଣ୍ଟ୍ରି ହେଲେ 68 କଣ୍ଟ୍ରି। ପ୍ରେସିଡେଣ୍ଟ ମାସାଟଜୁ ଆସାକାୱା, ଜାପାନ। ମାସାଟଜୁ ଆସାକାୱା, ଇଏ ଜାପାନରୁ ବିଲଙ୍ଗ କରନ୍ତି। Next, International Solar Alliance. International Solar ଆଲିଆନ୍ସରେ headquarter ହେଲା ଇଣ୍ଡିଆର ଗୁରୁଗ୍ରାମ, ହରିୟାଣା। ଡାଇରେକ୍ଟର ଜେନେରାଲ ଅଜୟ ମାଥୁର। ଇଏ ଫର୍ମେସନ୍ ହେଇଛି 30 ନଭେମ୍ବର 2015 ବା 2015 ମସିହାରେ ଫର୍ମେସନ୍ ହେଇଛି। କେଉଁଠି ନା ହରିୟାଣାର ଗୁରୁଗ୍ରାମରେ। ଏହାର ଡାଇରେକ୍ଟର ଜେନେରାଲ ଅଜୟ ମାଥୁର। ଇଏ ଇନାଗୁରେସନ୍ କାହା ଦ୍ୱାରା ହେଇଛି ନା PM Narendra Modi ଦ୍ୱାରା। ଠିକ୍ ଅଛି। ISA is a treaty based intergovernmental organization launched by PM Narendra Modi of India and former President Francois Hollande of France. ଫ୍ରାନ୍ସର ପୂର୍ବତନ ପ୍ରେସିଡେଣ୍ଟ ଆଉ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଇଏ ଇନାଗୁରେଟ୍ ହେଇଛି। From which country the current UNICEF head Catherine Russell? ଇଏ ହେଲା ପିଲାମାନେ ହୋମୱାର୍କ ବା କମେଣ୍ଟ ୱାର୍କ। କମେଣ୍ଟରେ ଏଇ ଜିନିଷଟା ଏହାର ଆନ୍ସର୍ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ thank you. ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।